ରହିଲେ ଆଜ କାଁ ହେବା ଦାଦା ଆମର ଘରେ?
ନାଇଁ ହୋ ଆଜ୍ଞା, ମୋର୍ ଘରେ କେହି ନାଇଁ ଜାଣୁଛେ। ମୋର୍ ମା ବୁଢ଼ୀ ପଡୁଛେ, ମା ବୁଢ଼ୀ ପଡୁଛେ, ମୋର୍ ମା ବୁଢ଼ୀ ପଡୁଛେ। ନାଇଁ ଜାଣିଥିଲି ତୁମର ସୁନ୍ଦରୀ ସହେଲି ମତେ ରେ ବାରେ ବଲି। ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। କାଣା କଲୁ ଏ, ମତେ ଛାଡ଼ି କରି ତୁଇ କାହିଁ ରହିଲୁ? ମତେ ଛାଡ଼ି କରି ତୁଇ କାହିଁ ରହିଲୁ? ମିତବା ରେ, ମିତବା ରେ, ମିତବା ରେ, ମିତବା।
ଦେଖିପାରୁଥିବେ ଭିଡ଼। ଆମର ସରିଯାଇଛେ ଆମର ସିଦ୍ରା ବଜାରରେ। ବହୁତ ଆଜ୍ଞା ମାନେ ଅଛନ୍, ଦେଖୁଥିଲେ, ଆଉ ବି କିଛି ଟାଇମ୍ ରହିବାର୍ ଲାଗି କହୁଥିଲେ। ତ ଦାଦାଙ୍କର ବସ୍ ପଲେଇ ଯିବା, ଆମେ ହେଥିର୍ ଲାଗି ପଲାମୁନ ଏବେ, ତାହାକୁ ଛାଡ଼ିଦେମି। ଆଉ କିଛି କାଣା କହିବ କେଁ ଦାଦା ଦର୍ଶକ?
ମୁଇଁ ଆଉ ଦର୍ଶକମାନଙ୍କୁ କାଣା କହିବି, ମୋତେ ସିଦ୍ରା ଗାଁରେ ସମସ୍ତ ଦେବାଦେବୀଙ୍କୁ ଜୁହାର ଏବଂ ମୋର ଭଦ୍ର ଜନ ସମସ୍ତଙ୍କୁ ମୋର ଜୁହାର। ଏନ୍ତା ପ୍ୟାର ମୋତେ ମିଳିଥାଉ, ତମକେ ମିଳିଥାଉ, ମୋତେ ସମସ୍ତଙ୍କୁ ଏନ୍ତା ମିଳିଥାଉ। ଆରୁ ବେଶୀ କରି ମୁଇଁ ଅନୁରୋଧ କରୁଛେଁ ଯେ ରଞ୍ଜନ କୁମାର ଗୋଲକ ପାଇକ ଚ୍ୟାନେଲ୍ ମୋର ଭାଇ ବନ୍ଧୁ ଭାଇ ବହେନ ସମସ୍ତେ ଦେଖୁନ୍ ବୋଲି ମୋର ଆଶା ଭରସା ଅଛି। ବେଶ, ଏନ୍ତା ସବୁବେଳେ ନୂଆ ନୂଆ।
ତ ରହ ଦାଦା, ଆମେ ସିଦ୍ରାକେ ଆସିଥିଲୁ, ଦାଦାଙ୍କର ଗୀତ ଶୁନିକରି ଆପଣ କେତେ ଖୁସି ଲାଗଲା?
ବହୁତ ବହୁତ ଖୁସି ଲାଗଲା।
ହେଁ?
ବହୁତ।
ଟିକେ ରଡ଼ିକିରି କହିବେ ଆଜ୍ଞା।
ବହୁତ ଖୁସି ଲାଗଲା।
ତ ଠିକ୍ ଅଛେ, ଆଉ ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଥିଲେ ଫେର୍ ଆସମୁ।
ହଁ, ଠିକ୍ ଅଛି।
ଠିକ୍ ଅଛେ ଆଜ୍ଞା। ଏ ଗୀତଟା ଦେଖିକିରି ଆପଣ କେନ୍ତା ଲାଗଲା?
ଭଲ ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା।
ଠିକ୍ ଅଛେ, ବହୁତ ଧନ୍ୟବାଦ। ଆଉ କିଛି କାଣା କହିବେ ବେଲେ ଆଜ୍ଞା? ଗୀତ ଦେଖୁଥିଲେ ବେଲେ ଆମର?
ଗୀତ ତ ମୁଇଁ ବେଶୀ ଟାଇମ୍ ଦେଖିନି ପାଇଁ, ଟିକେ ଦେଖିଲି, ଲେକିନ୍ ଭଲ ଲାଗଲା।
ଭଲ ଲାଗୁଥିଲା ନା? ଠିକ୍ ଅଛି ଆଜ୍ଞା।
ବହୁତ ଭଲ ଲାଗୁଛି।
ଆସ, ଇଆଡ଼େ ଆସ। ଆମର ଯେନ୍ ଦେଖୁଥିଲେ ଦୃଷ୍ଟିହୀନ କଳାକାର ଯେନ୍ ଗୀତଟା, କେନ୍ତା ଲାଗଲା ତାର୍ ମାନେ?
ଇ ଗୀତଟା ଯେନ୍ ଗାଇଲେ ଆଜ୍ଞା, ଦିଲକେ ହଟ୍ କରିକି ଛୁଇଁଲା ମତେ ଭଲ ଲାଗଲା ଟିକେ।
ହଁ।
ଆରୁ ଅମୃତ ଖାଇଲା ମତେ।
ଆଗକୁ ଖାଇବା ଦେବାର ଅଛି ସରକାର ଆଡ଼ୁ କିଛି।
ସରକାର ଆଡ଼ୁ ତ କିଛି ଏନ୍ତା ନାଇଁ ମିଲବାରେ, ତାଙ୍କର ଭତ୍ତା ଯେନ୍ଟା ପାଏସନ୍ ହେଟା ଖାଲି।
ଆଗକେ ଆଜ୍ଞା କେନ୍ତା କରି ବଢ଼ବେ ଯେ ସେ ଚିନ୍ତା କରୁନ୍।
ହଁ।
ଠିକ୍ ଅଛେ, ଏନ୍ତା ହେଲେ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆମେ ଫେର୍ ଆସ୍ମୁ, ଭଗବାନ ଭଲସେ ରଖିଦିନା।
ହଁ।
ଆଉ କାଣା କହିବ କେଁ ବାବା?
କହିନେ ପଦେ ଛେଲ୍ ଛାଡ଼ିକିରି ଦେଖୁଥିଲି।
ଗୀତ ଯେନ୍ ଦେଖୁଥିଲ, କେନ୍ତା ଲାଗଲା?
ନାଇଁ, ଭଲ ଲାଗୁଥିଲା।
ଠିକ୍ ଅଛେ। ତ ଅନ୍ଧାର ଅନ୍ଧାର ହେଇଗଲା, ଦେଖିପାରୁଥିବେ। ଆମେ ଯାଉଛୁଁ, ଏଇଟା ବସ୍ ବସେଇଦେମା କୁଚିପାଲିରେ। ବହୁତ ଅନ୍ଧାର ହେଇଗଲା, ଗାଡ଼ି ଘୋଡ଼ା ମିଲବା କି ନି ଯେ। ଦାଦା ତ ନାଇଁ ରହେ, ଘରେ ସବୁ ଏକଲା ହେଇଯାଉଛନ୍ ବୋଲି କହେସନ୍ ଆଉ କହୁଛନ୍ ବି। ରହିଲେ ଆଜ୍ କାଁ ହେବା ଦାଦା ଆମର୍ ଘରେ?
ନାଇଁ ହୋ ଆଜ୍ଞା, ଆମର୍ ଘରେ କେହି ନାଇଁ ଜାଣୁଛେ। ମୋର୍ ମା ବୁଢ଼ୀ ପଡୁଛେ।
ହଁ, ଯେ ହେଇପାରିଲା ଦୁଇ ଚାରି ପଇସା କି ନାଇଁ?
ମୋର୍ ଛୁଆମାନେ ଅଛନ୍। ହଁ, ଚାଷ ଭିତରେ ହେବା ବାଗିର୍ ଲାଗୁଛେ।
ହଁ, ଏଇ ଘଣ୍ଟେ 2 ଘଣ୍ଟା ଦି ହେତ୍କି ବି ବହୁତ ହେ।
ବହୁତ ହେ।
ବାକି ଏବାର ଯିବାର ଖାଲି। ଶୁନ, ତମେ ଗୁଟେ। ଏବେ ବର୍ତ୍ତମାନ ମୁଇଁ ପଦମପୁରରେ ଅଛେଁ, ହସ୍ପିଟାଲରେ। ଆଉ ଏଇଟା ଆଜ୍ଞା ଗୁଟେ ଅଛନ୍ ମୋର୍ ସାଙ୍ଗେ, ଯେନ୍ଟା କି ମୁଇଁ ତ ତାହାକୁ ନାଇଁ ଜାନିତେ, ଆଉ ସେ ଆମର୍ ୟୁଟ୍ୟୁବ୍ ଦେଖସନ୍, ଚିହ୍ନିଛନ୍ ପୁରା, ଆଉ ନିଜେ କହୁଛନ୍। କିଛି ଗୁଟେ କହୁନ୍ ଆଜ୍ଞା।
ହଁ, ଭଲ୍ ଲାଗ୍ସି ଦାଦା, ଏଇଟା ଗୋଲକ ଦାଦାର ତାମାନେ ଗାନା ଫାନା ସବୁବେଲେ ୟୁଟ୍ୟୁବରେ ଦେଖା ହେସି। ଭଲ୍ ଲାଗ୍ସି।
ଆପଣଙ୍କର ନାଁ କେନା ଆଜ୍ଞା?
ଧନେଶ୍ୱର ପ୍ରଧାନ, ଧରାଭଟା।
ହଁ, ବୋଇଲେ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତା ଆମକେ ସପୋର୍ଟ କରୁଥିବେ।
ହଁ।
ଦୃଷ୍ଟିହୀନ କଳାକାର ଗୋଲକଦାର ଭିଡ଼ିଓ ମାନେ ଦେଖୁଥିବେ।
ଠିକ୍ ଅଛି ଦାଦା, ନମସ୍କାର।
ହଁ, ନମସ୍କାର। ଆଉ ମୁଇଁ ତ ମୋର୍ ଆଡ଼ୁ ଯାହା ହେଲ୍ପ କରସି କରୁଛେଁ, ଆପଣ ମାନେ ଯଦି ସାଥ ନାଇଁ ଦେବେ ବୋଇଲେ ମୁଇଁ ଏକଲା କାଣା କରିପାରମି?
ହଁ ଦାଦା, ସାଥ ଦେମା ଯେ।
ଭିଡ଼ିଓ ମାନକେ ଖାଲି ଆପଣ ମାନେ ଦେଖୁନ୍ ଟିକେ।
ହଁ ଦାଦା।
ସାଙ୍ଗସାଥି ମାନେ ଅଛନ୍ ବେଲେ ବି କହୁନ୍ ଦେଖିବେ।
ହଁ।
ତ ଦେଖିପାରୁଥିବେ, ବହୁତ ଗୋଟେ ଖୁସ୍ ଲାଗ୍ସି ଯେନ୍ ଆଡ଼େ ଗଲେ।
ଦେଖିକି ତ ମୁଇଁ ହେଥିର୍ଲାଗି ଦାଦା ତମେ କହିକିରି କହିଲି।
ହଁ। ଆଉ ଫଟୋଟେ ବି ମୋର୍ ସାଙ୍ଗେ ହେଲେ ତ ମତେ ବି ବହୁତ ଖୁସ୍ ଲାଗଲା। ତ ଠିକ୍ ଅଛି ଆଜ୍ଞା, ହେନ୍ତା ହାତ ମିଲାମା ଟିକେ ରହୁନ୍।
ଠିକ୍ ଅଛି। ହଁ, ଠିକ୍ ଅଛି ଦାଦା।
ହଁ, ଠିକ୍ ଅଛି, ଆସୁନ୍ ହେନ୍ତା।
ହଁ, ଠିକ୍ ଅଛି, ଚାଲିଲି।
ହଁ।